ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ। ପଞ୍ଚାୟତ ନିର୍ବାଚନ ଯେତେ ନିକଟତର ହେଉଛି, ପ୍ରତ୍ୟେକ ଦଳ ନିଜ ଶକ୍ତି ପ୍ରଦର୍ଶନ ପାଇଁ ଘନ ଘନ ବୈଠକ ଏବଂ ମିଶ୍ରଣ ପର୍ବ ଆରମ୍ଭ କରିଦେଲେଣି। ଏହି ପରିପ୍ରେକ୍ଷୀରେ ଆଜି ପଞ୍ଚାୟତ ନିର୍ବାଚନକୁ ମୁକାବିଲା କରିବା ପାଇଁ ପାଟକୁରା ବିଜେଡିର ସଜବାଜ ପର୍ବ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକର କଳାବୁଦା ଲକ୍ଷ୍ମୀ ମଣ୍ଡପରେ ଗରଦପୁର ବ୍ଲକ ବିଜୁ ଜନତା ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଏହି ବୈଠକର ଆୟୋଜନ କରାଯାଇଛି। ଏହି ବୈଠକରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ତଥା ପଞ୍ଚାୟତ ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଦେବାଶିଷ ସାମନ୍ତରାୟ। ସେହି ବୈଠକରେ ସଭାପତିତ୍ୱ କରିଥିଲେ ଗରଦପୁର ବ୍ଲକ ବିଜେଡି ସଭାପତି ଶଶାଙ୍କ ପରିଡ଼ା। ବୈଠକରେ ମୁଖ୍ୟତଃ ଆଲୋଚନା ହୋଇଥିଲା କିଭଳି ଭାବରେ ପଞ୍ଚାୟତ ନିର୍ବାଚନରେ ବିଜେଡି ସଂଖ୍ୟାଗରିଷ୍ଠ ହାସଲ କରିବ। ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲଙ୍କ ସହିତ ବ୍ଲକର 18ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଏବଂ ଜିଲ୍ଲା ପରିଷଦ ଯୋଗଦେଇ ପଞ୍ଚାୟତ ନିର୍ବାଚନକୁ ମୁକାବିଲା କରିବା ଏବଂ ସମସ୍ତ ପଞ୍ଚାୟତ ସହ ବ୍ଲକ ସଭାପତି ଦଖଲ କରିବା ପାଇଁ ସଂକଳ୍ପ କରିଥିଲେ। ପରିଶେଷରେ ଏକ ମିଶ୍ରଣ ପର୍ବର ଆୟୋଜନ କରାଯାଇଥିଲା। ଏଥିରେ ଶତାଧିକ ଲୋକମାନେ ବିଜେଡିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ବିଜୁ ଜନତା ଦଳର ପାଟକୁରା ନିର୍ବାଚନ ମଣ୍ଡଳୀର ଗର୍ଦ୍ଦପୁର ବ୍ଲକଠାରେ ଆଜି କାର୍ଯ୍ୟକାରିଣୀ ହେଇଥିଲା। ଆମର ଏଠି 18 ପଞ୍ଚାୟତରୁ ପ୍ରାୟ ସମସ୍ତ ସମିତି ସଭ୍ୟ ଏବଂ ସରପଞ୍ଚ ଜିତିଥିବା ଏବଂ ଯେଉଁମାନେ ନିର୍ବାଚନରେ ହାରିଥିଲେ ମଧ୍ୟ ସେମାନେ ସେ ପଞ୍ଚାୟତର ନେତୃତ୍ୱ ନେଉଛନ୍ତି ଆମ ଦଳର, ସେମାନେ ମଧ୍ୟ ଏଠି ସମସ୍ତେ ଉପସ୍ଥିତ ଥିଲେ। ନିର୍ବାଚନ ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଥାଏ। ବର୍ଷ ଯାକ ଯେକୌଣସି ସମୟରେ ନିର୍ବାଚନ ହେଲେ ବିଶେଷ ପ୍ରସ୍ତୁତିର ଆବଶ୍ୟକତା ପଡ଼େ ନାହିଁ। ତା କାରଣ ହେଉଛି ଆମର ନିର୍ବାଚନରେ ପ୍ରତିଶ୍ରୁତି କିମ୍ବା ଫମ୍ପା ଆୱାଜ ତାରି ଉପରେ ବେସ୍ କରିକି ଆମେ ନିର୍ବାଚନ ଲଢ଼ୁନାହୁଁ। ଦୀର୍ଘ 21 ବର୍ଷ ହେବ ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିରନ୍ତର ସେବା ଯୋଗାଇ ଆସିଛି ଗରିବ ଲୋକଙ୍କୁ। ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ସାରା ରାଜ୍ୟରେ ଗରିବ ଲୋକମାନଙ୍କୁ ସେବା ଯୋଗାଇ ଆସିଛି। ତାକୁ ହିଁ ପାଥେୟ କରିକି ଆମେ ନିର୍ବାଚନ ଲଢ଼ୁ ଏବଂ ସେଥିପାଇଁ ଆମେ ସବୁବେଳେ ବର୍ଷଯାକ ପ୍ରସ୍ତୁତ ରହୁ। 365 ଦିନ ଆମେ ପ୍ରସ୍ତୁତ ଥାଉ ନିର୍ବାଚନ ପାଇଁ।
ପ୍ରଥମ ଆମ ଘରକୁ ସଜାଡ଼ିବୁ। ଯେଉଁଠି ଅନ୍ୟ ନେତୃମଣ୍ଡଳୀଙ୍କର ହସ୍ତକ୍ଷେପ ରହିଛି, ସେଇଟା ବନ୍ଦ କରାଯିବ। ଆଉ 3କୁ 3 ଜୋନ୍ରେ କେମିତି ବିଜୁ ଜନତା ଦଳ ଜିତିବ, ତାର ଆମେ ପ୍ରୟାସ କରିବୁ। ଆବାନୀ ନିଶ୍ଚିତ ଭାବରେ ଆମେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଯେମିତି BSKY ହେଇଛି, ଯେଉଁଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶା ବୁଲିକି ବାଣ୍ଟୁଛନ୍ତି ସ୍ମାର୍ଟ କାର୍ଡ଼।